ନମସ୍କାର, ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ସକାଳୁ ଉଠିକି ବେଡ଼ସିଟ୍ ଟିକେ ଚେଞ୍ଜ କରୁଛି। ବେଡ଼ସିଟ୍ ଟିକେ ଅସନା ହେଇଯାଇଥିଲା, ସେଥିପାଇଁ ମୁଁ ବେଡ଼ସିଟ୍ ଚେଞ୍ଜ କରିକି ଏବେ ଯିବି ଗାଧୋଇବା ପାଇଁ।
ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ମୁଁ ଆଶା କରୁଛି। ଏବେ ଟାଇମ୍ ହେଇଗଲାଣି 9:40। ତ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ଆଉ ଦେଖିବେ, ଆଜି ବାବା, ଇଏ, ପୁଅ ତିନି ଜଣ ସାଙ୍ଗରେ ବସିକି ବ୍ରେକଫାଷ୍ଟ କରୁଥିଲେ। ତ ବହୁତ ଖୁସି ଲାଗିଲା, କାରଣ ଫ୍ୟାମିଲି ମେମ୍ବର ଯଦି ସମସ୍ତେ ସାଙ୍ଗରେ ମାନେ ଗେଟ୍ ଟୁଗେଦର୍ ହେଇକି ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଯେଉଁ ବି କାମ କରନ୍ତୁ ୟା ଖାଆନ୍ତୁ, ବହୁତ ବହୁତ ଖୁସି ଲାଗେ। ତ ସେମାନେ ତାଙ୍କ ବ୍ରେକଫାଷ୍ଟ ସହିତ ଏନ୍ଜୟ କରିନେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ମୁଁ ବ୍ରେକଫାଷ୍ଟ କରିବି। ତ ଛୁଆ ବି ମୋର ଉଠିଗଲାଣି, ଶୋଇଥିଲା, ଏବେ ଜଷ୍ଟ ଉଠିକି ଖେଳୁଛି ସେ। ଆପଣଙ୍କର ମାନେ ତାର ହସିବା ଆବାଜ ଆସୁଥିବ, ଉଁ ଉଁ ହେଇକି ସେ ଖେଳୁଛି। ତ ମୁଁ ଆଜିକା ୱେଦର ଏଇ ଦେଖିପାରୁଥିବେ, ଖିଡ଼କି ପଟେ ଦେଖୁଥିବେ, ନା ଖରା ନା ବର୍ଷା, ବହୁତ ସୁନ୍ଦର ମୌସମ, ମାନେ ମୌସମ ହେଇଛି ଏଠିକାର। କିନ୍ତୁ ମେନ୍ ଗୋଟେ ପ୍ରୋବ୍ଲେମ୍ ମୋତେ ଲାଗେ କପଡ଼ା ଶୁଖେଇବା ପାଇଁ। ଯଦି ଯେଉଁଦିନ ଖରା ହେଲା, ପୁରା କପଡ଼ା ଶୁଖିଗଲା, ଯେଉଁଦିନ ନାହିଁ ତ କପଡ଼ା ଟିକେ ରହିଯାଏ। ବହୁତ ଥର ଯାଇକି, 4-5 ଥର ଯାଇକି କପଡ଼ାକୁ ଏପଟ ସେପଟ କରିବା ପାଇଁ ପଡ଼େ, ନହେଲେ ଟିକେ ଶୁଖିବା ପ୍ରୋବ୍ଲେମ୍। ତେଣୁକରି ଏଠି ନା ମେନ୍ ବହୁତ ଜରୁରୀ ହେଉଛି ୱାସିଂ ମେସିନ୍। ଯେଉଁମାନେ ରଖିଥିବେ ତାଙ୍କୁ ବହୁତ ଫାଇଦା। ତ ଆଜିକାର ୱେଦର କଥା ଆଉ ଆଜିକାର ପୁରା ସକାଳର କଥା ଆପଣମାନଙ୍କ ସହିତ କଥା ହେଇଗଲି। ଆପଣମାନେ ଆଜି କ'ଣ କରୁଛନ୍ତି, କେମିତି କ'ଣ ଓଡ଼ିଶାରେ ପାଗ କେମିତି ଦେଇଛି? ମୁଁ 2-3 ଦିନ ହେଲାଣି ଘରକୁ ଆଉ ଫୋନ୍ କରିନି, ଏତେ ବିଜି ରହିଥିଲି। ଆଉ ଟିକେ ଟାଇମ୍ ମିଳିଲା ବେଳକୁ ଛୁଆ କାମ, ଆଉ ଛୁଆ ଟିକେ ଶୋଇପଡ଼ିଲେ ମୁଁ ଏଡ଼ିଟିଂରେ ଲାଗିଯାଉଛି। ତାପରେ ଟିକେ ଟାଇମ୍ ମିଳିଲେ ପୁଅ ତାର କହୁଛି, "ମାମାଜି, ମୁଁ ଏଡ଼ିଟିଂ କରିବି, ଟିକେ ଦେଖିଲ ଭୁଲ ହେଲା ନା ଠିକ୍ ହେଲା, କ'ଣ ହେଲା।" ସେ ନିଜେ ଏଡ଼ିଟିଂ କରୁଛି ତାର। ଆଉ ଆଜି ବହୁତ ବହୁତ ଖୁସିର ଗୋଟେ କଥା ଅଛି, ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ କାଲି ଯେଉଁ ଫ୍ରୁଟ୍ସ ସବୁ ଆଣିଥିଲେ, ତାକୁ ତ ସାନିଟାଇଜ୍ କରିକି ରଖିଦେଇଛି, ଖାଲି ତାକୁ ଏବେ ଜାଗା ଧରିକି ରଖିବାର ଅଛି। ଆଉ ଏବେ ବି ଭେଜିଟେବୁଲ୍ସ ବଗେରା ଆସିଯାଇଛି। ପାପାଜି ନେଇ ଆସିଲେ? ପରିବା ନେଇ ଆସିଲେ? ତ ତାକୁ ବି ଧୋଇକି ରଖିବି। ତ ଭାବିଲି ଏକା ସାଙ୍ଗରେ ଦୁଇଟା ଜିନିଷକୁ ରଖିଦେବି। ବୋଲ ବୋଲ ବୋଲ।
ଆମେ ମାମି ଦିଅ ନା।
नहीं, कुछ बोलना है। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବି ଖାଇନି, ବ୍ରେକଫାଷ୍ଟ ଖାଇବି, ତାପରେ ଲଞ୍ଚ ବନେଇବି। ଲଞ୍ଚରେ ଆଜି ମାଛ ଅଛି, ଦେଖିବି ମାଛକୁ କ'ଣ ବନେଇବି, ସିମ୍ପଲ୍ ବନେଇବି ୟା କିଛି ବନେଇବି, କିଛି ଭାବିନି। ଆଗେ ଖାଇସାରେ। ବହୁତ ବହୁତ ମାନେ ପେଟରେ ଏମିତି ଏମିତି ହେଇକି ମୂଷା ସବୁ ଦୌଡ଼ୁଛନ୍ତି।
ପରିବା ପାଇଁ ଯାଇଥିଲେ, ପରିବା ମିଳିଲାନି, ସେଥିପାଇଁ ଦେଖନ୍ତୁ ଏ ସବୁ ଯାକ ଫ୍ରୁଟ୍ସ ନେଇକି ପଳେଇ ଆସିଛନ୍ତି। ଅଙ୍ଗୁର ବି ଦେଖନ୍ତୁ ଖୋଇ ମାନେ ଟିକେ ଖରାପ ହେଇ ଆସିଲାଣି, ତ କାଲି ହିଁ ତାକୁ ସବୁ ସାନିଟାଇଜ୍ କରିକି ରଖିଛି। ଆଉ ଆପେଲ୍ ବି ଦେଖିଥିବେ ଗୋଟେ ଖରାପ ଅଛି, ଆଉ ଅଙ୍ଗୁର କେତେ ସାରା ଖରାପ ଅଛି, ଆଉ କଦଳୀ ବି ଟିକେ ଟିକେ ଏଇ ସାଇଡ଼୍ଟା ଟିକେ ଇଏ ହେଇ ଆସିଲାଣି। ତ ତାକୁ ଏବେ ଟିକେ ସବୁ ଖୋଲିକି ତାକୁ ସବୁ ଅଙ୍ଗୁରକୁ ଏବେ ଯାଉଛି ଫ୍ରିଜରେ ରଖିବି, ଆଉ ତରଭୁଜଟା ଏବେ ଯାଉଛି କାଟିଦେବି। ତରଭୁଜଟା ଏବେ କାଟି ଖାଇଦେବା, ନହେଲେ ଉପରଟା ଭଲ ଦେଖାହେଉଛି, କିନ୍ତୁ ଏଠି କ'ଣ ହୁଏ, 1ରୁ 2 ଦିନ ଯଦି ଆପଣ ରଖିବେ, ତା ଭିତରଟା ନିଶ୍ଚିନ୍ତ ଖରାପ ବାହାରିବ। ଆଉ ଯେତିକି ଖୋଲା ଅଙ୍ଗୁର ଥିଲା ତାକୁ ତାଟିଆରେ ରଖିଦେଇଛି। ଆଉ ଆକୁ ଭାବୁଛି ଗୋଟେ କଣ୍ଟେନରରେ, ମାନେ ଏଇ ଡବାରେ, ଗୋଟେ ସୁନପାମ୍ପୁଡ଼ି ଡବା ମୁଁ ରଖିଛି, ସେଇଥିରେ ପୂରେଇକି ଏବେ ରଖିଦେବି। ଆଉ ଯାହା ଏଇଟା ଉଠେଇଲା ପରେ ଏବେ ଯେଉଁ ପରିବା ଏବେ ମିଳିଛି ସେଇଟାକୁ ବି ରଖିବି। ଆଉ ଚୋକୋ ପାଉଡ଼ର ନା କିଏ କ'ଣ ମିଳିଛି ବାବା, ମୁଁ ଏପର୍ଯ୍ୟନ୍ତ ଦେଖିନି। ଚୋକୋ ପାଉଡ଼ର ନା, ସେଗୁଡ଼ା ବି ଧୋଇବାର ଅଛି, ତାକୁ ସବୁ ସାନିଟାଇଜ୍ ଏଇଠି କରି ରଖିବି, କାରଣ ମୋର କିଚେନରେ ଟିକେ କମ୍ ପ୍ଲେସ୍ ଅଛି ନା, ସେଥିପାଇଁ ଏଗୁଡ଼ା ସବୁ ଉଠେଇଲା ପରେ ହିଁ ରଖିବି। ତ ଏଠି ମୁଁ ଏଇ ଚା ବସେଇଛି, ଟିକେ ଚା ପିଇ ସାରିବି, ତାପରେ ଏସବୁ କାମରେ ଯାଇକି ମୁଁ ଲାଗିବି।
ଏବେ ମୁଁ ଚାଉଳ ଧୋଇବା ପାଇଁ ଯାଉଛି। ପ୍ରଥମେ ଭାତ କରିଦେବି, ତାହେଲେ ତାପରେ ଯାଇକି ମାଛଟା କରିବି। ଭାତ ତ ରାଇସ୍ କୁକର୍ ହେବ, କାରଣ କରେଣ୍ଟ ନା ଏବେ ଏତେ ପ୍ରୋବ୍ଲେମ୍ ଦେଉଛି ଏଠି, ତ କେତେବେଳେ ବି କରେଣ୍ଟ ଯାଇପାରେ। ଏଇଟା ଟିକେ ଡାଉନ୍ ହେଇଯାଇଛି, କରେଣ୍ଟ ବି ଟିକେ ଯାଇପାରେ, ତ ସେଥିପାଇଁ ମୁଁ ଆଗେ ଭାତଟା ବସେଇ ଦିଏ, କାରଣ ଏଠି ବହୁତ ବି ସମୟ ବି ଗରମ ରୁହେ, ଖାଇବା ପର୍ଯ୍ୟନ୍ତ ଏଠାରେ ଗରମ ରୁହେ। ଆଉ ଏଇ ଟିଫିନ୍ ଯେଉଁ ଦେଖୁଛନ୍ତି, ସେଥିରେ ମାଛ ପୁରା ଅଛି, ମାଛ ବନେଇବାର ଅଛି। ଚା ପିଇବା ପାଇଁ ଯାଉଥିଲି, କିନ୍ତୁ ଚା ଆଉ ପିଇଲିନି, କହିଲି ଡେରି ହେଇଯିବ ଯଦି କରେଣ୍ଟ ପଳେଇବ, ତା ଭିତରେ ଯଦି ଭାତଟା ହେଇଯିବ। ତ ଚାଟାକୁ ମୁଁ ଏଇଠି ରଖିଦେଇଛି ଏବେ। ତ ଆଗେ ଭାତଟା ବସେଇବି, ତାପରେ ଯାଇକି ଯିବି।
ବ୍ରେକଫାଷ୍ଟ ଖାଇସାରିକି ତାପରେ ଭାତ ବସେଇ ଦେଇକି ମୁଁ ଆସିଲି ଘର ଟିକେ ଏବେ ଝାଡ଼ୁ କରିବି, କାରଣ ମୁଁ ଏଇ 10ଟା 11ଟା ବେଳେ ସବୁ ଘର ଆଉ ଟିକେ ଟିକେ ଝାଡ଼ୁ କରିଦିଏ। ଏଠି ବହୁତ ଡଷ୍ଟ ହୁଏ, ମୋ ଲିଭିଂ ଏରିଆ ତ ବେଶୀ ହୁଏ, ମାନେ ଦିନରେ ମୋତେ 3-4 ଥର କରିବା ପାଇଁ ପଡ଼େ। ତ ଝାଡ଼ୁ କରିସାରିକି ରୋଷେଇ କରିବି। ଆଉ ଏବେ ଟିକେ ମାଛ ଫ୍ରାଏ କରିବି, ସିମ୍ପଲ୍ ସା ମାଛ ମାନେ ତରକାରୀ ଯେମିତି କରନ୍ତି, ଟିକେ ମାନେ ବେଙ୍ଗଲୀ ଟଚ୍ ଦେବି, କାହିଁକି ନା ମୁଁ ପ୍ରଥମେ ଯେଉଁଠି ରହୁଥିଲି ସେଠି ବେଙ୍ଗଲୀ ମାନେ ସମସ୍ତେ ରହୁଥିଲେ, ତ ସେମାନେ ସମସ୍ତେ ମାଛ ତରକାରୀ କରିକି ଦିଅନ୍ତି, ଭେରାଇଟି ଭେରାଇଟି କରିକି ଦିଅନ୍ତି। ତ ଏଇଟା ମୁଁ ସେମାନଙ୍କ ପାଖରୁ ହିଁ ଶିଖିଛି, ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ, ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ଆସିବ, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ତ ଚାଲନ୍ତୁ, ମାଛକୁ ପ୍ଲେନଲି ରେଗୁଲାର ଆପଣମାନେ ଯେମିତି ଭାଜନ୍ତି ସବୁଦିନ, ସେଇଭଳିଆ ଲୁଣ, ହଳଦୀ ଆଉ ଟିକେ ଖାଲି ମୁଁ ଲଙ୍କାଗୁଣ୍ଡ ଦେଇକି ତେଲରେ ଭାଜି ନେବା। ତେଲ ବି ମୁଁ ବେଶୀ ଦେବିନି, ଫ୍ରାଏ ପ୍ୟାନ୍ ୟୁଜ୍ କରିଛି, ଆଉ ସେଥିରେ ମାଛ ହିସାବରେ ମୁଁ ତେଲ ଦେଇଛି, କାରଣ ଯଦି ମାଛ ଭଜା ତେଲ ନା ସେ କେଉଁଥିରେ ବି ଆପଣ ୟୁଜ୍ କରିପାରିବେନି, କାରଣ ଯେଉଁ ଲୁଣ ହଳଦୀ ପଡ଼ିକି ମାଛ ଭଜା ହେଇଥାଏ, ତ ସେ ତେଲ ପୁରା ପୋଡ଼ିକି କଳା ଅଙ୍ଗାର ଭଳିଆ ହେଇଯାଇଥାଏ। ଆଉ ଆପଣ ଯେତେ ସୁନ୍ଦର ବି ତରକାରୀ କରନ୍ତୁ ନା, ତରକାରୀ ପୁରା କଳା ହେଇଯାଏ, ଦେଖିବା ପାଇଁ ଭଲ ଲାଗେନି। ତ ଖାଇବା ତ ଦୂରର କଥା, ଖାଇବା ଲେକିନ୍ ଭଲ ହୁଏ, କିନ୍ତୁ ଦେଖିଲେ ମନରେ ଗୋଟେ କେମିତି ଫିଲିଙ୍ଗସ୍ ଆସେ। ତ ଚାଲନ୍ତୁ, ମୁଁ ଏତିକି ସୋରିଷ ତେଲ ନେଇଛି ଆଉ ସବୁତକ ମାଛ ଏବେ ମୁଁ ଫ୍ରାଏ କରିନେବି। ଦେନ୍ ଏଠି ଚାଲନ୍ତୁ ଗୋଟେ ମାଛ ତରକାରୀ ପାଇଁ ପେଷ୍ଟ ବନେଇ ନେବା, ଯେଉଁଟାକି ମୁଁ ରସୁଣ, କଞ୍ଚା ଲଙ୍କା ଆଉ 2ଟା ଟମାଟର ୟୁଜ୍ କରିଛି। ପ୍ରୋସେସ୍ ଆପଣ ମୁଁ ଯେମିତି କରି କରି ଯାଉଥିବି, ଆପଣଙ୍କୁ ସେମିତି ପ୍ରୋସେସ୍ ଦେଖେଇ ଦେଖେଇ ଯାଉଥିବି। ଦେଖନ୍ତୁ, ଗୋଟେ ଭାରିର ମାଛ ଭଜା ମୁଁ କାଢ଼ି ସାରିଲିଣି, ଆଉ ଗୋଟେ ଭାରି ଏମିତି ମାଛ ଭଜା ରଖିଛି, ଆଉ 2ଟା ଫାଳ ମୁଣ୍ଡ ଅଛି, ଯେଉଁଟାକି ସେଟାକୁ ଭାଜିବି। ଆଜି 2 ପ୍ରକାର ବନାଉଛି, ଗୋଟେ ମାଛ ମୁଣ୍ଡ ଛେଚା ଆଉ ଗୋଟେ ଏମିତି ମାଛ ତରକାରୀ। ତ ଏ ମାଛ ମୁଣ୍ଡ ଭଜା ହେଇଯାଇଛି, ଆଉ ଦେଖୁଥିବେ ପେନ୍ରେ ମୋର ଟିକେ ବି ତେଲ ନାହିଁ, ଜଷ୍ଟ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଯେମିତି ତେଲ ଥିଲା। ତ ମୋ ସେ 2ଟା ମାଛ ମୁଣ୍ଡ ଭଜା ହେଇଯାଇଛି, ଆଉ ପେନ୍ରେ ଟିକେ ବି ତେଲ ନାହିଁ। ତ ସେଇ ପେନ୍କୁ ମୁଁ ଧୋଇକି ବସେଇଦେବି, ଆଉ ସେଥିରେ କିଛି ସୋରିଷ ତେଲ ଏବେ ଦେବି। ତ ସୋରିଷ ତେଲ ହାଲକା ଗରମ ହେଇଗଲା ପରେ ପେନ୍ର ଚାରିଆଡ଼େ ତାକୁ ଖେଳେଇଦେବା, ତ ତେଲ ଚାରିଆଡ଼େ ହେଇଯିବ। ଆଉ ଏବେ ଟିକେ ଜିରା ଫୁଟେଇବି। ଜିରା ଫୁଟେଇ ଆସିଲା ପରେ କାଟିକି ରଖିଛି ପିଆଜ, ଯେଉଁଟାକି ପିଆଜକୁ ବି ଏମିତି ଖେଳେଇକି ଦେବି, କାରଣ ଏଇଟା ଫ୍ରାଏ ପ୍ୟାନ୍, ତେଲ ଗୋଟେ ଆଡ଼କୁ ପଳେଇ ଆସେ। ତ ତେଲକୁ ଖେଳେଇକି ପିଆଜକୁ ଚାରିଆଡ଼କୁ ଦେଇକି ପିଆଜକୁ ଏମିତି ଭାଜିଦେବା। ତ ପିଆଜକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଭାଜିବିନି, ଖାଲି ହାଲକା ଟିକେ ଭାଜିଲା ପରେ ରସୁଣ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ତାକୁ ଏପଟ ସେପଟ କରିକି ଭାଜି ନେବା। ତାପରେ ରେଗୁଲାର ସେଇ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଖାଲି ମିଶାଇଦେବା ସବୁତକ ମସଲାକୁ। ତାପରେ ଯେତିକି ମାଛ ମୁଣ୍ଡ ଥିଲା ମାଛ ମୁଣ୍ଡକୁ ଦେବି ଆଉ ଟିକେ ପାଣି ଦେବି। ପାଣି ଦେଇକି ତାକୁ କଭର୍ କରିଦେବା ନରମ ହେବା ପର୍ଯ୍ୟନ୍ତ। ତାପରେ ସେଇ ଖୁସୁଣିରେ ଆପଣ ଛେଚିକି ତାକୁ ଭଲ ଭାବରେ ମିଶାଇ ଦେବେ। ଯଦି ଆପଣଙ୍କ ଘରେ କେହି ଲାଞ୍ଜ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ମାଛ ମୁଣ୍ଡ ସହିତ ଲାଞ୍ଜକୁ ଦେଇକି ବି ଏମିତି ବନେଇବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ତ ମୁଁ ସେଇ ପେନ୍ଟାକୁ ଆଉ ଗୋଟେ ଚୁଲାକୁ ଉଠେଇଦେଲି।
ଆଉ ଏବେ ମାଛ ତରକାରୀ ପାଇଁ କଡ଼େଇ ନେଲି, ସେଥିରେ କିଛି ସୋରିଷ ତେଲ ଗରମ କରିଛି। ଗରମ ହେଲା ପରେ ତଡ଼କାରେ କଳା ଜିରା ଫୁଟେଇଲି। ତାପରେ କିଛି କଟା ପିଆଜ ଦେଇକି ତାକୁ ଭାଜି ନେବା। ଆଉ ଯେଉଁ ଟମାଟରର ପେଷ୍ଟଟା ବନେଇଥିଲି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇକି ସେଇ ପିଆଜରେ ଦେଇକି ତାକୁ ଟିକେ ହାଲକା କଷି ନେବା। ତ ଟିକେ ହାଲକା କଷି ହେଇ ଆସିଲା ପରେ ମୁଁ ସୋରିଷ ପାଉଡ଼ର ୟୁଜ୍ କରେ। ଆପଣ ସୋରିଷ ବଟା ବି ଦେଇପାରିବେ ଯଦି ଆପଣଙ୍କ ପାଖରେ ଏଇ ମଷ୍ଟାର୍ଡ଼ ପାଉଡ଼ର ନାହିଁ। ତ ମୁଁ ସୋରିଷ ପାଉଡ଼ର ନେଇଛି। ତ ଏବେ ଦେଖୁଥିବେ, ଏବେ ଲୁଣ ଦେଲି। ଆଉ ଲୁଣ ଦେଇକି ବି ତାକୁ ଟିକେ ଆମେ କଞ୍ଚା ପାଣି ଯେଉଁ ତା'ର ଅଛି, ସେଇଟା ଟିକେ ମାରିଦେବା। ତ ଏଇ ଦେଖୁଥିବେ, ସେଇ ସୋରିଷ ପାଉଡ଼ରରେ ଏବେ ଟିକେ ପାଣି ଦେବି ଆଉ ତାକୁ ସେଇ ବେଟରଟା ଗୋଟେ କରିନେବା। ତ ଏଇ ବେଟରଟା ଦେଇକି ତାକୁ ମୁଁ 3ରୁ 4 ସେକେଣ୍ଡ କରେ, ନହେଲେ ସୋରିଷ ପାଉଡ଼ର ହେଉ କି ସୋରିଷ ବଟା ଦେଇକି ଆପଣ ଯଦି ମସଲାଟାକୁ ଭଲ ଭାବରେ କଷିବେ, ତାହେଲେ ତରକାରୀ ପିତା ହେଇଯାଏ, ପିତା ହେବାର ବି ଚାନ୍ସ ଥାଏ। ତ ସେଥିପାଇଁ 3ରୁ 4 ସେକେଣ୍ଡ ପୁରା ସଫିସିଏଣ୍ଟ ହୁଏ କଷିବା ପାଇଁ। କଷିବା ହେଇଯାଇଛି। ଆଉ ଆଳୁକୁ ମୁଁ ଟିକେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ଆଳୁ ଦେବି। ଆଳୁ ଦେଇକି ତାକୁ ଟିକେ କଷିଦେବି। ଟିକେ ମାନେ ସେଇ 1ରୁ 2 ସେକେଣ୍ଡ କଷିଲି ଆଉ ପାଣି ଦେଇକି ତାକୁ ସିଝିବା ପାଇଁ କଭର୍ କରିଦେଲି। ଆଉ ଏପଟେ ମୋର ସିଙ୍କରେ କାଫି ସାରା ଆଇଁଷ ବାସନ ହେଇଯାଇଥିଲା, ଯେଉଁ ଭଜାଭଜି କରିଥିଲି, ମାଛ ସବୁ ରଖିଥିଲି। ତ ସେଇଟା ଏବେ ସବୁ ମାଜିକି ସଫା କରିନେବି। ଦେନ୍ ଏଠି ଆମର ଲଞ୍ଚ ହେଇଯାଇଛି। ଆଉ ଲଞ୍ଚ ଖାଇସାରିଲା ପରେ ମୁଁ ଆସିଲି ତରଭୁଜଟା କାଟିବି। ଆଉ ତରଭୁଜଟା କାଟିକି ଦେଖିଲି, ଦେଖିବେ ହଁ, ମାନେ ବେଶୀ ଲାଲ ହେଇନି, କିନ୍ତୁ ଭଲ ମିଠା ଥିଲା। ତ ସେଇଟା ମୁଁ ଏବେ କାଟିକି ରଖିଦେବି ଆଉ ଏମାନେ ସମସ୍ତେ 4ଟା ବେଳେ ଖାଇବେ। ତ ଚାଲନ୍ତୁ, ମୁଁ ଏଇଠି ମୋ ବ୍ଲଗ୍ଟି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ଆଉ ମୋ ବ୍ଲଗ୍ଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।